ପଞ୍ଚଭୂତରେ ବିଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ମୁଣ୍ଡୁଳି ବୋଟ୍ ଟ୍ରାଜେଡି ଘଟଣାରେ ପ୍ରାଣ ହରାଇଥିଲେ ଯୁବ ସାମ୍ବାଦିକ ଅରିନ୍ଦମ। ଆଜି ଶୋକାକୂଳ ପରିବେଶରେ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ରାଇକଳାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଅରିନ୍ଦମଙ୍କ ପାର୍ଥିବ ଶରୀରକୁ ରାଇକଳା ଗାଁକୁ ନିଆଯାଇଥିଲା। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମ୍ପୂର୍ଣ୍ଣ ପରିବେଶ। ଗତକାଲିଠୁ ସମଗ୍ର ଗାଁରେ ଚୁଲି ଜଳି ନଥିଲା। ଅରିନ୍ଦମଙ୍କ ପତ୍ନୀ ଏବଂ ମା ସମ୍ପୂର୍ଣ୍ଣ ବାକ୍ଶୂନ୍ୟ ହୋଇପଡ଼ିଥିଲେ। ଆଜି ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଗାଁ ନିକଟ ବୈତରଣୀ ନଦୀ କୂଳକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଘରକୁ ଯାଇ ଅରିନ୍ଦମଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଚାହିଁବୁ ମୋ ମା କେମିତି ବଞ୍ଚିବ, ତା ସ୍ତ୍ରୀକୁ କିଏ ଦବ ସାହାରା? ଛୁଆ କ'ଣ କରିବ, କ'ଣ କରିବ ଏଠି?
ମୁଁ ଏଇଠି ପାଖ ସ୍କୁଲରେ ଟିଚର ଥିଲି। ତା ବାପା ବି ମୋର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ଅକାଳ ବିୟୋଗ ହେଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି। କେନ୍ଦୁଝରବାସୀ ଆଜି ଗୋଟେ ନିଜର କିଏ ଗୋଟେ କାହାକୁ ଗୋଟେ ହରେଇ ବସିଛନ୍ତି, ସେ କଥାଟା ସାରା ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ।
ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ।